ସନ୍ତୋଷଜନକ କାର୍ଯ୍ୟ ଆଜି ମହାପ୍ରଭୁଙ୍କ ଦୟାରୁ ହେଇଛି। ଏହା ଏକ 15 ମାସର ପ୍ରକ୍ରିୟା ଥିଲା, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସକାଳୁ ଶୁଭ ମୁହୂର୍ତ୍ତରେ ସମସ୍ତ ରତ୍ନଭଣ୍ଡାର କମିଟିର ସଦସ୍ୟବୃନ୍ଦ ଏବଂ ହାଇ ଲେବୁଲ କମିଟିର ଚେୟାରମ୍ୟାନ୍ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ଦେଉଳକରଣ, ଚଢ଼ଉକରଣ ଏବଂ ଆମର ମଧୁସୂଦନ ସିଙ୍ଗାରୀ ଏବଂ ଗଣେଶ ଦାସ ମହାପାତ୍ର, ରବିନାରାୟଣ ଦାସ, ଏମାନେ ସମସ୍ତେ ଉପସ୍ଥିତ ରହି ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା। ତାକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା। ତତ୍ସହିତ ବାହାର ଭଣ୍ଡାର, ଯାହାକି ମହାପ୍ରଭୁଙ୍କ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭେଷରେ ଆବଶ୍ୟକ ହୁଏ, ଯାହାକି ଆମର ବର୍ତ୍ତମାନ ବି ସେଇ ଆମର ଦେଉଳକରଣ, ଚଢ଼ଉକରଣ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ଏବଂ ଗଜପତିଙ୍କ ପ୍ରତିନିଧି ଦ୍ୱାରା ପରିଚାଳିତ ହେଉଛି, ସେଇ ଅଳଙ୍କାର ମଧ୍ୟ ବାହାର ଭଣ୍ଡାର ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ବହୁତ ଶୀଘ୍ର ଗଣତି ମଣତି ହେବ ଏବଂ ଆମେ ମଧ୍ୟ ଯାହା ବି ତା ଭିତରେ ଅଛି ସବୁ ନିରାପଦ ଅଛି ବୋଲି ଅନୁଭବ କରୁଛୁ। ତେଣୁ।